କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି କ୍ୟାବିନେଟ୍ ବୈଠକ ପରେ ପରେ ଆଜି ମନ୍ତ୍ରୀ ଟୁକୁନି ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୋଉଭଳି ଭାବରେ ସଶକ୍ତ କରାଯାଇପାରିବ, ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟିର ତାଙ୍କୁ ବ୍ୟାଙ୍କ ଋଣର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସୁଧ ରିହାତିକୁ ମଧ୍ୟ 1200 କୋଟି ଟଙ୍କାର ସୁଧ ରିହାତିର ବ୍ୟବସ୍ଥା କରାଯାଇଛି। ତା ସହ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ଭବନକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ମିଶନ ଶକ୍ତି ଭବନକୁ ମଧ୍ୟ କରାଯାଇଥିଲା। ଆମେ ବର୍ତ୍ତମାନ ନୂଆ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟର ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମା ମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମା ମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମା ମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହା ଆଜି ଗୋଟେ ନୂତନ ଓଡ଼ିଶା ଗଠନରେ ଗୋଟେ ସଫଳ ମହିଳାର ଭୂମିକା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କର ବିକାଶକୁ ଯେଉଁ ଆଗକୁ ଚିନ୍ତା କରି କାଲି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆମର ଓଡ଼ିଶାର ମା ମାନେ ଆହୁରି ସଶକ୍ତ ହେବେ, ଓଡ଼ିଶାର ବିକାଶରେ ଆଉ ଗୋଟେ ପାଦ ଆଗେଇବେ ଏବଂ ମା ସଶକ୍ତ ହେଲେ ଗାଁ ସଶକ୍ତ ହୁଏ, ପରିବାର ସଶକ୍ତ ହୁଏ। ନିଶ୍ଚିନ୍ତ ଭାବରେ ଆମର ମା ମାନେ ଆଗକୁ ବଢ଼ିପାରିବେ।
ଗୃହଟା କ'ଣ କାମରେ ଆସିବ, କୋଉ କୋଉ କାମରେ ଲାଗିବ ସେଠି ଯୋଉ ଘର ହବ?
ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରତ୍ୟେକ ୱାର୍ଡ଼ରେ ମା ମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନଙ୍କୁ ସାମିଲ କରାଯାଇଛି। ସେମାନେ ମିଶନ ଶକ୍ତି ଗୃହରେ ବସି ସେମାନଙ୍କର ଯାହା କାର୍ଯ୍ୟକ୍ରମ ଥିବ ତାକୁ ଆଲୋଚନା କରିପାରିବେ, ନିଜେ ଯାହା ପ୍ରଡ଼କ୍ଟ କରୁଛନ୍ତି ତାକୁ ପଞ୍ଚାୟତ ସ୍ତରରେ ଗୃହରେ ଆଣି ବ୍ୟବସାୟ କରିପାରିବେ। ଗାଁରେ ମଧ୍ୟ ଯେଉଁ ସେମାନେ ବସିକି ଆଲୋଚନା କରିବା ଲାଗି ତାଙ୍କୁ ଗୋଟେ ଗୃହ ଦିଆଯାଇଛି, ସେମାନେ କେମିତି ସେ ଜାଗାରେ ବସିପାରିବେ, ତାଙ୍କୁ ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ସେମାନେ ସେ ଜାଗାରେ ଆଲୋଚନା କରିପାରିବେ। ଆମର ବ୍ଲକ ସ୍ତରରେ ମିଶନ ଶକ୍ତି ଭବନ କରାଯାଇଛି, ଜିଲ୍ଲା ସ୍ତରରେ କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଆମର ଅନୁଦାନ କରାଯାଇଛି ଯେ ସେମାନେ କେମିତି ସଶକ୍ତ ହେଇପାରିବେ।
ମ୍ୟାଡ଼ାମ, ପଞ୍ଚମ ପାଳି ସରକାର ମୁଖ୍ୟମନ୍ତ୍ରୀ ଆସିବା ପରେ ମିଶନ ଶକ୍ତିକୁ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ଆ ଭିତରେ କେତେ ଦୂର କେତେ ପ୍ରତିଶ୍ରୁତି ସବୁ ପାଳନ କରାଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ ପଞ୍ଚମ ପାଳିର ଯେତେବେଳେ ସରକାର ଗଠନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଥିଲା ଯେ ଓଡ଼ିଶାର ଭୂମିକାରେ ମହିଳାମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଯେତେବେଳେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା, ଆପଣମାନେ ଜାଣିଛନ୍ତି ଯେ ଆଗରୁ ମିଶନ ଶକ୍ତି କହିଲେ ମା ମାନେ କେବଳ ବଢ଼ି, ଆଚାର, ପାମ୍ପଡ଼ ତିଆରି କରୁଥିଲେ। କିନ୍ତୁ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନିଆଗଲା ଯେ ମା ମାନଙ୍କୁ ସରକାରୀ ବିଭାଗରେ କାର୍ଯ୍ୟକ୍ରମରେ ସାମିଲ କରାଯିବ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସେମାନେ କାମ କରିପାରିବେ, ଯେଉଁଟା ଆଜି ସଫଳ ରୂପାୟନ ଦେଖୁଥିବେ। ପ୍ରତ୍ୟେକ ବିଭାଗରେ ମହିଳାମାନେ କାମ କରୁଛନ୍ତି ଏବଂ ଆଜି ମହିଳାମାନେ ବହୁତ ସଂଖ୍ୟାରେ ଆସି ପ୍ରତ୍ୟେକ ବିଭାଗରେ କାମ କରିକି ନିଜେ ସ୍ୱରୋଜଗାରକ୍ଷମ ହେଇଛନ୍ତି ଏବଂ ଏଇଟା ପ୍ରମାଣିତ ହେଉଛି ଯେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇ କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାର ମହିଳାମାନେ କୋଉଭଳି ଭାବରେ ସକ୍ଷମ ହେଇପାରୁଛନ୍ତି।
ମ୍ୟାଡ଼ାମ, ସରକାର ମହିଳାଙ୍କ ସ୍ୱାବଲମ୍ବୀ କଥା କହୁଛନ୍ତି, ମହିଳା ଆଗେଇବା କଥା କହୁଛନ୍ତି, ବିରୋଧୀ କିନ୍ତୁ ଅଟକିଛନ୍ତି ଯେ ସରକାର ଖାଲି ମହିଳାଙ୍କୁ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ବହୁତ କଥା ବହୁତ ଲୋକ କହିବେ, କିନ୍ତୁ ଆମ ସରକାର ମହିଳାମାନଙ୍କ ଲାଗି ଯେଉଁ ସଫଳ ଯୋଜନା କରୁଛନ୍ତି ଆପଣମାନେ ମଧ୍ୟ ଜାଣିଥିବେ। ଆପଣମାନେ ମଧ୍ୟ ପଞ୍ଚାୟତ ସ୍ତରରୁ ଧରି ଜିଲ୍ଲା ସ୍ତରରେ ଆପଣମାନେ କାମ କରୁଛନ୍ତି। ତେଣୁ ମହିଳାମାନେ ଆଜି ସଶକ୍ତ ହେଇଛନ୍ତି କି ନାହିଁ ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ କିଏ କ'ଣ କହିଲା ଆମେ ତାକୁ ଆଲୋଚନାକୁ ନେବାନି। ଆମେ କାମ କରୁଛୁ, ଲୋକଙ୍କ ଲାଗି କାମ କରୁଛୁ, ମହିଳାମାନଙ୍କ ଲାଗି କାମ କରୁଛୁ। ଆମ ସରକାର ଗୁରୁତ୍ୱ ଦେଇଛନ୍ତି ମହିଳାମାନଙ୍କୁ। ଆମ ସରକାରଙ୍କର ସଫଳତା ଆଜି ମହିଳାମାନଙ୍କୁ ବିକାଶକୁ ନେଇଛି। କେବଳ ମିଶନ ଶକ୍ତି ନୁହଁ, ଆଜି ଆପଣ ଦେଖିଥିବେ ଯେ ନିର୍ବାଚନରେ ମଧ୍ୟ ମହିଳାମାନଙ୍କୁ 50 ଭାଗ ଆଜି ସ୍ଥାନ ସଂରକ୍ଷଣ କରି।
ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମିଶନ ଶକ୍ତିକୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ନେଇ ମନ୍ତ୍ରୀ ଟୁକୁନି ସାହୁ ନିଜର ପ୍ରତିକ୍ରିୟା ରଖୁଥିଲେ।